ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଗଞ୍ଜାମ ଜିଲ୍ଲାର କରଚୁଲି ଗ୍ରାମ ପଞ୍ଚାୟତ ଏବଂ ବୁଗୁଡ଼ା ବ୍ଲକ ଅଧୀନସ୍ଥ ତାଳସାଗର ଗ୍ରାମରେ ଆମେ ଆଜି ଆସି ପହଞ୍ଚି ଯାଇଛୁ। ଦେଖିବାକୁ ମିଳିଛି ଅଙ୍ଗନବାଡ଼ି କେନ୍ଦ୍ର ସନ୍ଦେହ ଘେରରେ। ସରକାରଙ୍କର ଯେଉଁ ଡାଲି ଚାଉଳ ଛୋଟ ପିଲାଙ୍କ ପାଇଁ ଯୋଗାଇ ଦିଆଯାଉଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବା ପାଇଁ ଯେଉଁ ଭୋଜନ ରଖାଯାଇଛି, ଏନେଇ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଗ୍ରାମର କୌଣସି ଜନସାଧାରଣ କିମ୍ବା ଗ୍ରାମର ସ୍କୁଲ ସଭାପତି ଏମାନଙ୍କ ପାଖରେ କୌଣସି କୈଫିୟତ ନାହିଁ। କେତେ ଯେ ପରିମାଣରେ ସାମଗ୍ରୀ ଆସୁଛି, ତାହା ସେମାନେ ମଧ୍ୟ କିଛି ଜାଣୁନାହାନ୍ତି। ଏନେଇ ବର୍ତ୍ତମାନ ସୁପରଭାଇଜରଙ୍କୁ ଆମେ ପଚାରି ବୁଝିଥିଲୁ ଯେ ସୁପରଭାଇଜର କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି, ଆମ ଗ୍ରାମଠାରୁ ଦୀର୍ଘ 20 କିଲୋମିଟର ଦୂରରୁ ସେ ଆସୁଛନ୍ତି, କିନ୍ତୁ ଏକ ମାସରେ ଥରେ, 2 ମାସ ଥରେ। ହେଲେ ପ୍ରଶାସନ ଜାଣିଶୁଣି ସୁପରଭାଇଜରଙ୍କୁ ଏଭଳି ପ୍ରଶ୍ରୟ ଦେଉଛନ୍ତି ନା ସୁପରଭାଇଜର ତାଙ୍କ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି? ସରକାରଙ୍କ ମାସିକ ଦରମା ପାଉଥିଲେ ସୁଦ୍ଧା ବର୍ତ୍ତମାନ ଜନସାଧାରଣଙ୍କର ଆଖିରେ ଅନ୍ଧପଟୁଳି ବାନ୍ଧି ଏଭଳି କାର୍ଯ୍ୟ କରାଯାଉଛି। ପ୍ରଶାସନ ଏହା କାହିଁକି ନୀରବତା ସାଜି ରହିଛି?
ତମ ଦିଦି ଏଠିକି ମାସ ମାସ ଦେଖି ଆସୁନାହାନ୍ତି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଆପଣ କ'ଣ?
ଆସୁଛନ୍ତି 1କୁ 15କୁ।
ଆଉ ବାକି ଦିନ ଆସୁନାହାନ୍ତି? ଆଚ୍ଛା, ସ୍କୁଲ ଏଠି ରୋଷେଇ କେମିତି ହେଉଛି? ଚାଉଳ ତ ଏଠିକି ପହଞ୍ଚୁନି କି କୌଣସି ଖାଦ୍ୟ ସାମଗ୍ରୀ ପହଞ୍ଚୁନି। ଆପଣ କେମିତି ପାଉଛନ୍ତି? କେମିତି ରୋଷେଇ କରୁଛନ୍ତି?
ରୋଷେଇ ହେଉଛନ୍ତି।
ଆପଣ କେମିତି ପାଉଛନ୍ତି ଚାଉଳ ଏସବୁ? କିଏ ପହଞ୍ଚୁଛି ମାସ ସଂଖ୍ୟା?
ତାଙ୍କେ ଏକା ଆଣି ଦେଉଛନ୍ତି।
ଘରୁ ଆଣିକି ଦେଉଛନ୍ତି। ଏଠି ସ୍କୁଲ ଷ୍ଟୋରରେ କିଛି ରହୁନି?
ନାଇଁ, ରହୁଛି ତ।
କେତେ?
ବସ୍ତାଟା ଚାଉଳ ରହୁଛି।
ଆଉ ବାକି ସବୁ ଦିଦିଙ୍କ?
ଏଇଟା ଆଣିକି ଦେଉଛନ୍ତି ତାଙ୍କ ସବୁ ପନିପରିବା ସବୁ ରନ୍ଧା ଅଛି।
ତ୍ରିନାଥ ନାୟକ।
ଆଚ୍ଛା, ଏ ସ୍କୁଲକୁ ଶିକ୍ଷକ ଆଉ ଅଙ୍ଗନବାଡ଼ି ଦିଦି ମାନେ ଆସୁଛନ୍ତି?
ହଁ, ଆସୁଛନ୍ତି।
ସ୍କୁଲକୁ ଶିକ୍ଷକ ଆସୁଛନ୍ତି?
ହଁ, ଏବେ ଲକଡାଉନ୍ ବନ୍ଦ ଅଛି ଆଉ।
ଲକଡାଉନଠୁ ସ୍କୁଲର ଶିକ୍ଷକମାନେ ଆସିନାହାନ୍ତି?
ଆସିନାହାନ୍ତି ଆଉ।
ଆଉ ଅଙ୍ଗନବାଡ଼ି ଦିଦି ସେଣ୍ଟର ମଧ୍ୟ ପାଖରେ ଅଛି, ତା ବନ୍ଦ ଅଛି?
ହଁ।
ତା ଉପରେ କ'ଣ?
ମାସକୁ ଥରେ ଆସୁଛନ୍ତି, ଅଣ୍ଡା ଛତା ଦେଇ ଯାଉଛନ୍ତି ହେରି।
ଆଉ ମୂଳରୁ ଆସୁନାହାନ୍ତି?
ନା।
ଏବେ ଲକଡାଉନ୍ ପାଇଁ ଆସୁନାହାନ୍ତି ନା ଆଗରୁ ମଧ୍ୟ ଆସୁନାହାନ୍ତି?
ନାଇଁ, ଆଗରୁ ହେଲେ ଆସୁନାହାନ୍ତି।
ତା ନାଁ କ'ଣ ଜାଣିନି? ଅଙ୍ଗନବାଡ଼ି ଦିଦିଙ୍କ ନାଁ?
ନାଇଁ ଆଜ୍ଞା, ମୁଁ ଜାଣିନି। ନଳିତା ପରିଡ଼ା।
କେଉଁ ନାଁ?
ବୁଲିଆ।
ଲଳିତା ପରିଡ଼ା।
ହଁ ଆଜ୍ଞା।
ମୁଁ ରାମଚନ୍ଦ୍ର ଜାନି, ସଭାପତି ଅଛି ସିରିର।
ଆଚ୍ଛା, ଆପଣ ସ୍କୁଲ ଆମେ ଆସି ଦେଖିଲୁ ଯେ ଚାବି ପଡ଼ିଛି, ଅଙ୍ଗନବାଡ଼ି ସେ ସେଣ୍ଟର ଚାବି ପଡ଼ିଛି। କେତେ ଦିନ ହେଲା ଶିକ୍ଷକ ଆଉ ଅଙ୍ଗନବାଡ଼ି ଦିଦିମାନେ ଆସୁନାହାନ୍ତି?
ଏବେ ଲକଡାଉନଠୁ ଆସୁନାହାନ୍ତି। ଗୋଟେ ଗୋଟେ କେତେବେଳେ କେମିତି ଥୋଇକି ଆଉଛନ୍ତି।
ଅଙ୍ଗନବାଡ଼ି ଦିଦି ସବୁ ଅନ୍ୟ ଟାଇମ୍ ସବୁଦିନ ଆସୁଛନ୍ତି?
ନାଇଁ, ସେ ମାସକୁ ଥରେ ଦୁଇଥର ଏମିତି ଆଉଛି।
ଆଚ୍ଛା, ପିଲାମାନଙ୍କୁ ପାଠ ପଢ଼ା ଏସବୁ ଉପରେ କେମିତି?
ପାଠ ପଢ଼ା ଏବେ ବନ୍ଦ ଅଛି, ଅଙ୍ଗନବାଡ଼ି ପଢ଼ଉନି।
ପଢ଼ଉନାହାନ୍ତି କେବେ ହେଲେ ନାହିଁ?
ନାଇଁ, ସେ ଆସିକି ଥରେ ମାସକୁ ଥରେ କେତେବେଳେ ଆଇଲେ ଡାକି ଦେଉଛି, ଅଣ୍ଡା ଛତୁଆ ଦେଇ ଦେଉଛି।
ଆଚ୍ଛା, ସ୍କୁଲର ଶିକ୍ଷକମାନେ?
ଚାକିରି ରେଗୁଲାର ଆଉଛନ୍ତି।
ରେଗୁଲାର ଆସୁଛନ୍ତି। ଏବେ କେମିତି ଲକଡାଉନ୍?
ଲକଡାଉନ୍ ଆଉନାହାନ୍ତି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତାଳସର ଗ୍ରାମକୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଟିମ୍ ଆସି ପହଞ୍ଚିଥିଲା। ସେଠି ଦେଖିଥିଲା ସବୁ ପ୍ରକାର ଅବ୍ୟବସ୍ଥା। ଏଠି ଅଙ୍ଗନବାଡ଼ି ସେଣ୍ଟର ଅଛି, କିନ୍ତୁ ଅଙ୍ଗନବାଡ଼ି ସେଣ୍ଟରରେ ଦିଦିଙ୍କର ଦେଖା ନାହିଁ କି ହେଲ୍ପରର ଦେଖା ନାହିଁ। ଦିଦି ଏଠାରୁ ଗୋଟେ 15 10 କିଲୋମିଟର ଦୂରରୁ ଆସୁଛନ୍ତି, କେବଳ ଅଣ୍ଡା ଛତୁଆ ବାଣ୍ଟି ଦେଇ ତାଙ୍କର ଆଉ ମାସ ମାସ ସଂଖ୍ୟା ଦର୍ଶନ ନାହିଁ। ବିଦ୍ୟାଳୟ ମଧ୍ୟ ଅଛି, ପ୍ରାଥମିକ ବିଦ୍ୟାଳୟ ତାଳସରରେ ଅଛି ମଧ୍ୟ, ସେଠାରେ ମଧ୍ୟ ଟିଚରଙ୍କର ଦେଖା ନାହିଁ। କରୁଣା ପରିସ୍ଥିତିରେ ସରକାରଙ୍କର ନିୟମକୁ ଖୋଲମ ଖୋଲା ଉଲ୍ଲଂଘନ କରୁଛନ୍ତି ଅଙ୍ଗନବାଡ଼ି ଦିଦି ଏବଂ ଶିକ୍ଷା ବିଭାଗର କର୍ମଚାରୀମାନେ। ମାସ ମାସ ସଂଖ୍ୟା ଧରି ଏହି ସ୍କୁଲରେ ନା ଦେଖା ନା ଅଙ୍ଗନବାଡ଼ି ସେଣ୍ଟରରେ ଦେଖା। ଏହା ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ ଆଗକୁ ଅପେକ୍ଷାଗତ ରହିଲା। ବୁଗୁଡ଼ା ବ୍ଲକ ତାଳସର ଗ୍ରାମରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।